ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରାଜ୍ୟରେ ଦିନକୁ ଦିନ ଗମ୍ଭୀର ଅବସ୍ଥାକୁ ଗଲାଣି କରୋନା ସ୍ଥିତି। ତେବେ ପୂର୍ବ ପରି ଆଜି ମଧ୍ୟ ୧୬୦୨ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 993 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 609 ଜଣ ଲୋକାଲ କେସ୍ ରହିଛି। ତେବେ ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 15, ବାଲେଶ୍ୱରରୁ 29, ବରଗଡ଼ରୁ 13, ଭଦ୍ରକରୁ 20, ବଲାଙ୍ଗୀରରୁ 38, ବୌଦ୍ଧରୁ 9, ଢେଙ୍କାନାଳରୁ 49, ଗଜପତିରୁ 308, ଜଗତସିଂହପୁରରୁ 19, ଯାଜପୁରରୁ 44, ଝାରସୁଗୁଡ଼ାରୁ 7, କଳାହାଣ୍ଡିରୁ 30, କନ୍ଧମାଳରୁ 45, କେନ୍ଦ୍ରାପଡ଼ାରୁ 15, କେଉଁଝରରୁ 31, ଖୋର୍ଦ୍ଧାରୁ 285, କୋରାପୁଟରୁ 46, ମାଲକାନଗିରିରୁ 30, ମୟୂରଭଞ୍ଜରୁ 39, ସେହିପରି ନୟାଗଡ଼ରୁ 33, ନବରଙ୍ଗପୁରରୁ 9, ନୂଆପଡ଼ାରୁ 5, ପୁରୀରୁ 50, ରାୟଗଡ଼ାରୁ 147, ସମ୍ବଲପୁରରୁ 39, ସୋନପୁରରୁ 6, ସୁନ୍ଦରଗଡ଼ରୁ 62 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। ତେବେ ଦିନକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ଲାଗୁଥିବା ମଧ୍ୟ ଆଜି ମଧ୍ୟ 772 ଜଣ କରୋନାରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।